ଆଗ୍ନେୟଗିରି ବିସ୍ଫୋରଣ ଯୋଗୁଁ ବଦଳିଲା ଇଣ୍ଡିଗୋ ବିମାନର ଗତିପଥ। କନ୍ନୁରରୁ ଆବୁଧାବି ଯାଉଥିବା ଇଣ୍ଡିଗୋ ଫ୍ଲାଇଟ୍ 6E1433 ଅହମ୍ମଦାବାଦରେ ଅବତରଣ କରିଛି। ପ୍ରାୟ 10,000 ବର୍ଷ ପରେ ଇଥିଓପିଆରେ ସବୁଠାରୁ ବଡ଼ ଆଗ୍ନେୟଗିରି ହାଇଲି ଗୁବ୍ବି ବିସ୍ଫୋରଣ ହୋଇଛି। ବିସ୍ଫୋରଣ ପରେ ଲାର୍ଭା ନିର୍ଗତ ହୋଇ ଆଗ୍ନେୟଗିରିର ଚାରିପାଖେ ବିଛାଡ଼ି ହୋଇପଡ଼ିଥିବା ବେଳେ ପ୍ରାୟ 10ରୁ 15 କିଲୋମିଟର ଯାଏ ଧୂଆଁ ଉଠିଛି। ରବିବାର ସକାଳୁ ଇଥିଓପିଆର ଏର୍ଟାଏଲ୍ ରେଞ୍ଜରେ ଅବସ୍ଥିତ ୟାଲି ଗୁବ୍ବି ଆଗ୍ନେୟଗିରିରେ ବିସ୍ଫୋରଣ ହୋଇଥିଲା। ଆଗ୍ନେୟଗିରିରୁ ଲାର୍ଭା ନିର୍ଗତ ହୋଇ ଲାଲ ସାଗର ଅତିକ୍ରମ କରି ପୂର୍ବାମୁଖୀ ଭାବରେ ବହିଥିଲା। ଖାଲି ଇଥିଓପିଆ ନୁହେଁ, ବରଂ ଓମାନ ଏବଂ ୟେମେନର କିଛି ଅଞ୍ଚଳ ମଧ୍ୟ ଧୂଆଁମୟ ହୋଇଥିଲା। ଫଳରେ ସେହି ରୁଟ୍ ଦେଇ ଯାଉଥିବା ଅନେକ ବିମାନ ଚଳାଚଳ ବ୍ୟାହତ ହୋଇଛି। ଅନ୍ତର୍ଜାତୀୟ ବିମାନ ପ୍ରୋଟୋକଲ ଅନୁସାରେ ଆଗ୍ନେୟଗିରିର ଗତିବିଧି ଟ୍ରାକ୍ କରାଯାଉଛି। ଯାତ୍ରୀଙ୍କ ସୁରକ୍ଷା ସର୍ବୋଚ୍ଚ ପ୍ରାଥମିକତା ଦିଆଯାଉଥିବା ଆକାଶ ଏୟାର କହିଛି। ଅନ୍ୟପଟେ ଯାତ୍ରୀମାନଙ୍କୁ କନ୍ନୁର ଫେରାଇ ଆଣିବାକୁ ଇଣ୍ଡିଗୋ ବିମାନ ପକ୍ଷରୁ ବ୍ୟବସ୍ଥା ହୋଇଛି। ଦିଲ୍ଲୀ ଏବଂ ଜୟପୁରରୁ ମଧ୍ୟପ୍ରାଚ୍ୟକୁ ଉଡ଼ାଣ ଭରୁଥିବା ବିମାନ ସବୁ ଆଗ୍ନେୟଗିରି ଯୋଗୁଁ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ସ୍ୱତନ୍ତ୍ର ନଜର ରଖାଯାଇଛି।